ସହରରେ ଓଡ଼ିଆ ଭାଷା ଆଉ ଶୁଣିବେନି। ପାହାଡ଼, ପିକ୍ସା ପାହାଡ଼ ଉପରେ ଚଢ଼ିଲେ ସମସ୍ତଙ୍କୁ ସାଙ୍ଗରେ ଧରି ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର।
ସାରା ରାଜ୍ୟରେ ପାଳିତ ହେଉଛି ଉତ୍କଳ ଦିବସ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନଠାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି।
ପାରଳାଖେମୁଣ୍ଡି, ଆଜି ପାରଳା ରାଜାଙ୍କୁ ଆମେ ସ୍ମରଣ କରୁଥିଲେ, କୃଷ୍ଣଚନ୍ଦ୍ର ଗଜପତିଙ୍କୁ, ପାରଳା ଜମିଦାରୀ ଓଡ଼ିଶାରେ ମିଶିଲା।
ଏଥିରେ ମୁଖ୍ୟ ବକ୍ତା ଭାବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଯୋଗ ଦେଇଥିଲେ।
ଆଜିର ଏଇ ଓଡ଼ିଶା, କିନ୍ତୁ ଇଏ ଓଡ଼ିଶା ଏବେ ବି ବ୍ରିଟିଶ ସରକାର ବି କହିନଥିଲେ।
ଉତ୍କଳର ଗାରିମା ବର୍ଣ୍ଣନା କରିବାକୁ ଯାଇ ନିଜ ବକ୍ତବ୍ୟରେ ଶ୍ରୀଯୁକ୍ତ ହରିଚନ୍ଦନ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ତୋଳିବାରେ କଂଗ୍ରେସର ଭୂମିକା ସମ୍ବନ୍ଧରେ କହିଥିଲେ।
ଓଡ଼ିଶାର ସାମରିକ ଉପରେ ଆକ୍ରମଣ ହେଇଥିଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ବାକ୍ୟ ବି କହିପାରିବେନି ଓଡ଼ିଆରେ।
ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଓଡ଼ିଆ ଭାଷା ପ୍ରତି ହେଉଥିବା ଅବହେଳାକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ।
ରାଜନୀତିର ଗନ୍ଧ ଅନ୍ୟମାନେ ଦେଖୁଛନ୍ତି। ଝାରସୁଗୁଡ଼ାର ରାସ୍ତା ଉପରେ ବଜାର ଯୋଉ ପ୍ରଦେଶ ଗଠନ
ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବା ପାଇଁ ଦାବି କରିବା ସହ ଓଡ଼ିଆ ଭାଷାର ସରକାରୀ କ୍ଷେତ୍ରରେ ପ୍ରଚଳନ ପାଇଁ ରାଜ୍ୟ ସରକାରଙ୍କୁ ଆଙ୍ଗୁଠି ଉଠାଇଛନ୍ତି।
ଆଜିର ଏଇ ଓଡ଼ିଶା, କିନ୍ତୁ ଇଏ ଓଡ଼ିଶା ଏବେ ବି ବ୍ରିଟିଶ ସରକାର ବି କହିନଥିଲେ। ଇଂରେଜ ମାନେ ଏକଥା କହିନଥିଲେ। ଉତ୍କଳ ଦିବସର ପାବନ ଅବସରରେ ସବୁ ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଯେଉଁ ପୂର୍ବସୂରୀମାନଙ୍କ
ଏଇ ଯୋଉଗୁଡ଼ାକ ଚୋର ଡକାୟତ, ସେ କଂଗ୍ରେସ ପଛରେ ନାହାନ୍ତି। ଯୋଉଟା କହନ୍ତି ହାଁ କମ୍ପାନୀ, ଯେତେ ଦେଲେ ତାକୁ ନିଅନ୍ତ। ହଁ ତ ଆଉ କେବଳ ମନି ଦରକାର। ଆଉ ସେଭଳିଆ ଲୋକ ଆଜିକାଲି ଗାଁ ଗହଳି ରିଜେକ୍ଟ ହେଇଗଲେ।
ମଧୁସୂଦନ, ଗୋପବନ୍ଧୁ, ଫକୀରମୋହନ, ରାଧାନାଥ, ମଧୁସୂଦନ, ଗୌରୀଶଙ୍କର, ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ଭବ ହୋଇପାରିଲା, ସେମାନଙ୍କ ପ୍ରତି ଆଜି ଆମେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସୁନ୍ଦର ବାତାବରଣ ଭିତରେ ଆସନ୍ତା ବର୍ଷ ଏଇ ଦିବସ ଦିନ ଏପ୍ରିଲ 1 ରାମ ପରିଡ଼ାଏ ଆଲ୍ଲା ଯୀଶୁ।
ସହରରେ ଓଡ଼ିଆ ଭାଷା ଆଉ ଶୁଣିବେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାହାଡ଼, ପିକ୍ସା ପାହାଡ଼ ଉପରେ ଚଢ଼ିଲେ ସମସ୍ତଙ୍କୁ ସାଙ୍ଗରେ ଧରି।